ତୁ ମତେ ଯୁଦ୍ଧରେ ପରାସ୍ତ କରିପାରିବୁ?
ଅବଶ୍ୟ ମା, ମୁଁ ନିଶ୍ଚୟ ପରାସ୍ତ କରିପାରିବି ମା।
ତୁ ଯଦି ଯୁଦ୍ଧରେ ମତେ ପରାସ୍ତ କରିପାରିବୁ, ତାହେଲେ ମୁଁ ଜାଣିବି ତୁ ଠିକ ଉପଯୁକ୍ତ ପିତାର ପୁତ୍ର।
ମା, ମା, ଆଉ ତୁମେ ଯଦି ମୋତେ ଯୁଦ୍ଧରେ ପରାସ୍ତ କରିଦେଇ ପାରିବ, ତାହେଲେ ମୁଁ ମଧ୍ୟ ଜାଣିବି ମା, ତୁମେ ଠିକ ସେଇ ଗଉଡ଼ ଘରର ଝିଅ ମା।
ହଁ, ତାହେଲେ ଧର ଏହି ଅସ୍ତ୍ର, ହେଇଯାଉ ଆଜି ଶକ୍ତିର ପରୀକ୍ଷା।
ମା, ଅବଶ୍ୟ ମା। ଆରେ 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 ମା, ଇଏ କଣ ମା, ଏତେ ଶୀଘ୍ର ଅସ୍ତ୍ର ତଳେ ପକାଇଦେଲ ଯେ?
ଅଭି,
ଏବେ ଜାଣିଲ ତ ମା, ମୁଁ କହୁଛି ଠିକ ସେ କି ବୀରର ପୁତ୍ର ବୋଲି। ହେଲେ ମା ତୁମେ କଣ ମା?
ଆରେ ତୁ କଣ କିଛି ଜାଣିନାହୁଁ? ପ୍ରଥମ ଥର ପରେ ଯୁଦ୍ଧରେ ଭୀମ ହାରିଛନ୍ତି।
କଣ କହିଲେ ମା? ପ୍ରଥମ ଥର ପାଇଁ ଯିଏ ଯୁଦ୍ଧରେ ହାରି ଯାଇଥାଏ ସେ କଣ ଆଉ କେବେ ଜିତିପାରେ ମା?
ହଁ,
ନା ମା, ସେ ଆଉ କେବେ ବି ଜିତିପାରେ ନା ମା, ସେ ଆଉ କେବେ ବି ଜିତିପାରେ ନା।
ଆଚ୍ଛା କହିଲୁ, ତୁ ପରୀକ୍ଷା ଦେଇପାରିବୁ?
ଅବଶ୍ୟ ମା, ମୁଁ ଅବଶ୍ୟ ପରୀକ୍ଷା ଦେଇପାରିବି।
ତେବେ ଯାଅ, ତେବେ ଯାଅ ରେ ଅଭି, ପ୍ରାସାଦରେ କିଛି ଅସ୍ତ୍ରଶସ୍ତ୍ର ଆଉ ଏକ ରଥ ନେଇ ଆସିବୁ।
ରଥ? ହେଲେ ରଥ କଣ ହେବ ମା?
ଯୁଦ୍ଧ କରିବୁ, ଯୁଦ୍ଧ।
ହେଲେ କାହା ସାଥିରେ ମା?
ଆରେ ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ, ଏଡ଼େ ତାର ଦମ୍ଭ ମନେ, ଏଡ଼େ ତାର ଗର୍ବ, ଭାବି ଅଛି ମନେ ରେ, କୌରବ ବଂଶ ନାହିଁ କେ ଆନେ ରେ। ଆରେ ବୀରର ସନ୍ତାନ ତୁହି ବିରଜା ଜନନୀ, ତୁହି ଥାଉ କୁଳମାନ ବୁଡ଼ିବ ଧରଣୀ, ଯାଅ ବୀର ବର ରେ, ଦୁଷ୍ଟ ଚିତ୍ରସେନ ବଧ କର ରେ।
ଆରେ ମରନ୍ତୁ କୌରବ ଗଣ ନଯିବି ସମରେ, ଜାଣିଛୁ ଆମ୍ଭ ବଂଶକୁ ନାସିଛି ପାମରେ, ଜାଣୁଅଛୁ ତୁହି ଗୋ, ଜାଣୁଅଛୁ ତୁହି ଗୋ, ବଡ଼ ମା କଷଣକୁ ସହି ଗୋ ମା।
ଆରେ ଥିଲେ ସେ ସଭାରେ ତୋର ପିତା ଯେ ଅର୍ଜୁନ, ଏଡ଼େ ଏଡ଼େ ବୀର ଥାଉ ନ କଲେ ବାରଣ, ନିଜ ସବୁ ସହି ରେ, ଦେବତା ଆସନେ ବସି ରହି।
ଆରେ ଲୋଡ଼ା ନାହିଁ ଦେବତା ମୋ ଗୁରୁ ଗୁରୁଜନ, ନେତ୍ରରେ ଦେଖି ଜନନୀ ପତ୍ନୀ ନିର୍ଯାତନ, ମୁଁ କି ହେବି ପଶୁ ଗୋ, ମୁଁ କି ହେବି ପଶୁ ଗୋ, ଶତ୍ରୁ ମୁଖେ ଦନ୍ତ ଆର୍ତ ଭାସୁ ଗୋ।
ହେ, ତୁ ତାହେଲେ ଯୁଦ୍ଧ କରିବୁ ନାହିଁ?
ମା, ନାଇଁ ମା।
ତାହେଲେ ମତେ ଆଜି ଯିବାକୁ ପଡ଼ିବ ସେଇ ସମର ପ୍ରାଙ୍ଗଣେ, ଆଉ ରକ୍ଷା କରିବାକୁ ପଡ଼ିବ କୌରବ ବଂଶକୁ ସେ ଚିତ୍ରସେନ ଗନ୍ଧର୍ବ ହସ୍ତରୁ।
କଣ କହିଲ ମା? ମା, ନାଇଁ ମା, ନା ମା, ନା ମା, ନା, ସେମିତି କୁହ ନାହିଁ ମା।
ଅଭି, ସେ ଚିତ୍ରସେନ ଗନ୍ଧର୍ବ।
ମା, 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 ସେଇଠାରେ ରୁହ। କଣ କହିଲ ମା? କଣ କହିଲ ତୁମେ? ତୁମେ ଯିବ ସେଇ ରଣାଙ୍ଗନ ମଧ୍ୟେ ଆଉ କରିବ ପୁଣି ଯୁଦ୍ଧର ସମର।
ହଁ ଅଭି, ଯୁଦ୍ଧ କରିବି, ଯୁଦ୍ଧ।
ତେବେ କାହିଁକି ମା, କାହିଁକି ବୀର ପୁତ୍ର ଅଭିମନ୍ୟୁକୁ ଦେଲ ଏ ଯୁଦ୍ଧ ଶିକ୍ଷା ମା? ଫେରାଇ ନିଅ ମା, ଏଇ ଅସ୍ତ୍ରକୁ ତୁମର ତୁମେ ମୋ ଠାରୁ ଫେରାଇ ନିଅ ମା, ମୋ ଠାରୁ ଫେରାଇ ନିଅ।
ତେବେ ଚାଲ ଅଭି, ଯିବା ସେଇ ସମର ପ୍ରାଙ୍ଗଣେ ଆଉ ରକ୍ଷା କରିବା କୌରବ ବଂଶକୁ ସେ ଚିତ୍ରସେନ ଗନ୍ଧର୍ବ।
ମା। ତେବେ ଠିକ ଅଛି ମା, ଚାଲନ୍ତୁ। ଆଉ ମୁଁ ମଧ୍ୟ ଦେଖିବି ସେ ଚିତ୍ରସେନ ଗନ୍ଧର୍ବର କେତେ ଗର୍ବ, ଦମ୍ଭ, ଅହଙ୍କାର ମା।
ସୁଭଦ୍ରା, ସୁଭଦ୍ରା।
ଯାଉଛୁ ସୁଭଦ୍ରା, ତୁ କୁଆଡ଼େ ଯାଉଛୁ?
କୁଆଡ଼େ ଯିବି କହିଲ ଭାଇ?
ମାମୁଁ,
ଏଇ ଅଭିକି ପରା ନେଇ ଯାଉଥିଲି ରକ୍ଷା କରିବାକୁ କୌରବ ବଂଶକୁ ସେ ଚିତ୍ରସେନ ଗନ୍ଧର୍ବ ହସ୍ତରୁ।
ସୁଭଦ୍ରା, ହେଲେ ସେମାନେ ଆଜି ମୁକ୍ତି।
ମାମୁଁ,
ସୁଭଦ୍ରା, ହେଲେ ସେମାନେ ଆଜି ମୁକ୍ତି।
ମା,
ସେମାନେ ପୁଣି ମୁକ୍ତ ହେଲେ ଭାଇ, ସେମାନଙ୍କୁ ପୁଣି କିଏ ମୁକ୍ତ କଲା?
ହଁ ମାମୁଁ, ମାମୁଁ, ମାମୁଁ,
ସୁଭଦ୍ରା, ସେ ବନରେ ପାଣ୍ଡବ ଶିବିର କରିଥିଲେ,
ମାମୁଁ, ମାମୁଁ,
ପାଣ୍ଡବ ଶିବିର କରିଥିଲେ। ଧର୍ମରାଜ ଶୁଣି ବାଣୀ, ଧର୍ମରାଜ ଶୁଣି ବାଣୀ, ପାଣ୍ଡବେ କହିଲେ ଯେ ମୁକତି ହୋଇଲେ।
ମାମୁଁ, ମାମୁଁ,
ସେ ବନରେ ପାଣ୍ଡବ ଶିବିର କରିଥିଲେ। ଅର୍ଜୁନ ଯେ ଏକା, କେହି ନାହିଁ ସଖା, ଯୁଦ୍ଧରେ ଜିଣିଣ କରିଦେଲା ବୋକା।
ମାମୁଁ, ମାମୁଁ,
ତମେ ସତ କହୁଛ ଭାଇ, ସତ କହୁଛ?
ପକା ଦଣ୍ଡ ବିଚିତ୍ର, ପକା ଦଣ୍ଡ ବିଚିତ୍ର, ସେନକୁ ବାନ୍ଧିଲେ ଯେ ମୁକତି ହୋଇଲେ।
ମାମୁଁ,
ସେ ବନରେ ପାଣ୍ଡବ ଶିବିର କରିଥିଲେ। ଦେଖି ମୁଁ ଆସିଲି, ସତ୍ୟ ମୁଁ ଭାସିଲି, ନ ଯା ତୁ ବନ ସମରେ ତୋଷିଲି।
ମାମୁଁ, ହଁ ହଁ ଭାଇ।
ପିଲା ବି ପାରିବ କି, ପିଲା ବି ପାରିବ କି ସମରକୁ ଜିଣିରେ, ଆରତେ ଭାସିଲେ।
ହେଲେ ମା, ହେଲା ତ?
ସେ ବନରେ ପାଣ୍ଡବ ଶିବିର କରିଥିଲେ।
ଆଚ୍ଛା ମାମୁଁ, ମାମୁଁ, ଏ କଥାଟା କଣ ବଡ଼ ବାପା କହିଛନ୍ତି ମାମୁଁ?
ଅଭି, ଅଭି,
ନା, ଏ କଥାଟା କଣ ବଡ଼ ବାପା କହିଛନ୍ତି?
ଅଭି, ଅଭି,
ନା ମାମୁଁ ନା, ଏହି କଥା କେବେ ହେଲେ ବଡ଼ ବାପା କହି ନଥିବେ ମାମୁଁ।
ଅଭି,
ଏ କଥାଟା ପରା ତୁମେ କହୁଛ ମାମୁଁ, ତୁମେ କି କହୁଛ?
ଅଭି, ସେ କଥା ମୁଁ କିଛି ଜାଣିନାହିଁ ଅଭି।
ମାମୁଁ, କଣ କହିଲ, କଣ କହିଲ?
ଅଭି,
ସେ କଥା ତୁମେ କିଛି ଜାଣିନାହଁ?
ଅଭି, ଅଭି,
ଆହା, କମ ସରଳ ଲୋକ ନା ତୁମେ, ସେ କଥା କିଛି ବି ଜାଣିନାହଁ।
ଅଭି, ଦେଖୁଛୁ ସୁଭଦ୍ରା, ତୋ ପୁଅ ମତେ କିପରି ଅପମାନ ଦେଉଛି
ଭାଇ, ନାଇଁ
ଆରେ ଆରେ
ଦେଖୁଛୁ?
ଭାଇ,
ଆରେ, କଣ ହେଲା ମାମୁଁ? କଣ କହିଲ, କଣ କହିଲ? ଏ ଭଣଜା ବୋଲି କଣ ପଦେ କହିଦେଲି ବୋଲି କଣ ମୁଁ ତୁମକୁ ଅପମାନ ଦେଉଛି?
ଅଭି, ଅଭି,
ହେଲେ ମାମୁଁ, ସତ୍ୟ କଥା ତ ଏହା ଯେ ଦୁନିଆ ଦାଣ୍ଡରେ ଏ ସାରା ଜଗତ ମଧ୍ୟରେ ଯିଏ ତୁମକୁ ଯେତେ ଯାହା କହିଲେ ମଧ୍ୟ ତୁମକୁ କଣ କେବେ ଅପମାନ କାଟିଥାଏ ମାମୁଁ?
ଅଭି, ଅଭି, ମତେ ଅପମାନ କାଟୁନଥିଲେ କୁରୁସଭା ସ୍ଥଳେ ତୋ ବଡ଼ ମା ଦ୍ରୌପଦୀକୁ କୋଟି ବସ୍ତ୍ର ଦେଇଥାନ୍ତି କାହିଁକି?
ହଁ, ମାମୁଁ, ଆଉ କୁହ ନା ମାମୁଁ, ଆଉ କୁହ ନା, ଏ ଜଗତ ହସିବ ଶୁଣିଲେ ମାମୁଁ।
ଅଭି, ଅଭି,
ମାମୁଁ, କଣ କହିଲେ ମାମୁଁ? ଦୁଶାସନ ତ ହାତ ଗୋଡ଼ଟା ଭାଙ୍ଗି ପାରିଲ ନା କି?
ଅଭି, ହଁ
ଆଉ ମା କିଛି ଖଣ୍ଡ ବସ୍ତ୍ର ଦେଇ ମୋ ମା ଦ୍ରୌପଦୀକୁ କମ ବଡ କାମଟା କରି ପକେଇଛ ନା ମାମୁଁ, କମ ବଡ କାମଟା କରି ପକେଇଛ।
ଅଭି, ସେ ଶକ୍ତି ମୋର ଅଛି କି ରେ ବାବା?
ଆରେ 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 ମାମୁଁ, ସେ ଶକ୍ତି ତୁମର ନାହିଁ?
ଅଭି, ଅଭି, ଅଭି,
ସତରେ ନାହିଁ ମାମୁଁ? ମାମୁଁ, ତାହେଲେ ଯେତେବେଳେ ତୁମ ପିତାମାତାକୁ କଂସ ନେଇ ବନ୍ଦିଶାଳାରେ ରଖିଥିଲା,
ଅଭି,
ଅଭି,
ସେତେବେଳେ ତ ତୁମେ କଂସକୁ ବଧ କରିଥିଲ ନା?
ଅଭି,
ମା, ଏମିତିରେ ମୋ ମା ଦ୍ରୌପଦୀ ତ ପର ଘର ଝିଅ ନା, ସେଥିପାଇଁ ମାମୁଁ ଦୁଶାସନକୁ ସେମିତିରେ ଯିବାକୁ ଦେଲେ ମା, ସେମିତି ମା।
ଆରେ ନାଇଁ ଅଭି, ଆରେ ସେମିତି ଜମା ନୁହଁ
ସୁଭଦ୍ରା, ତୋ ଭାରି ଚଗଲା ହୋଇଗଲାଣି ସୁଭଦ୍ରା।
ଭାଇ। ହଁ ଭାଇ।
ମୁଁ ତେବେ ଆସୁଛି ସୁଭଦ୍ରା, ମୁଁ ତେବେ ଆସୁଛି।
ହେ ନାଇଁ ଭାଇ, ଭାଇ।
ମାତୁଳ ନାହିଁ କେଶ ମାତୁଳ, ମାତୁଳ ମାତୁଳ ନାହିଁ କେଶ ମାତୁଳ, ମାତୁଳ। ବଡ଼ କପଟିଆ ବଡ଼ ଦଗା ଦିଆ, ବଡ଼ କପଟିଆ ବଡ଼ ଦଗା ଦିଆ, ଅନ୍ତର ତୁମର ବଡ଼ ଜଟିଳ ମାତୁଳ। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଡ଼ାଇଲ ବାନାରେ ମହାବଳ ମାମୁଁ। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଡ଼ାଇଲ ବାନାରେ ମହାବଳ। ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, ନ କାଟିଲ ଦୁଶାସନର ବାଳ ମାତୁଳ। ପର ଘର ଭଙ୍ଗା ଗୋପପୁର ଡଙ୍ଗା, ଡଙ୍ଗା ବାଗୁଥିଲା ଯମୁନା କୂଳ। ପର ଘର ଭଙ୍ଗା ଗୋପପୁର ଡଙ୍ଗା, ଡଙ୍ଗା ବାଗୁଥିଲା ଯମୁନା କୂଳ। ଦୁଶାସନ ସେ ଗର୍ବ କରୁଥିଲା, ଦୁଶାସନ ସେ ଗର୍ବ କରୁଥିଲା, ଆର୍ତେ ନ ଭଙ୍ଗିଲ ତୁଷାର ବଳ ମାତୁଳ। ମା
କଣ ମା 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 କଣ କହିଲୁ ମାମା? ଚଗଲାଟା ଭାରି ଦୁଷ୍ଟ ହେଉଛି ନା?
ନା ମା, ମା
ଆରେ ପରା ମୁଁ ଦେଖୁଛି ମୋ ଆଖି ଆଗରେ ମାମୁଁକୁ ତୁ କେତେ କଣ କହିଗଲୁଣୁ। ମାମୁଁକୁ କଣ ସେମିତି କୁହନ୍ତି?
ମା, ମାମୁଁକୁ ପୁଣି ଆଉ କେମିତି କହନ୍ତି ମା?
ଆରେ କେମିତି କୁହନ୍ତି କହିଲୁ?
ମା, ଏ ଜଗତ ମଧ୍ୟରେ, ଏ ବିଶ୍ୱ ସଂସାର ମଧ୍ୟରେ ଯେତିକ ମାମୁଁ ମା,
ହଁ
ଅଭି,
ସବୁଠାରୁ ଏ ମାମୁଁ ପରା ଅଲଗା ମା।
ହଁ, ମା ଚଗଲାଟା ଦିନକୁ ଦିନ ତୋର ଦୁଷ୍ଟାମି ନା ବଢିବାରେ ଲାଗିଛି।
ମା,
ସେ କହୁଛି ମାମୁଁଙ୍କ ଚରଣ ଧରି ପ୍ରଣାମ କରିବୁ ଯା।
ହେଉ ମା, ତୁମ କଥା ମାନି ମାମୁଁକୁ ମୁଁ ପ୍ରଣାମ କରୁଛି ମା। ମାମୁଁ, ଏ ଭଣଜାର ଦୋଷ ତୁମେ କ୍ଷମା କରିଦେବ ମାମୁଁ, ଏ ଭଣଜାର ଦୋଷ ତୁମେ କ୍ଷମା କରିଦେବ।
ଅଭି, ଅଭି,
ଆରେ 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 ଆରେ, ହେଲେ ମାମୁଁ, ତୁମେ କଣ ମୋ ଉପରେ ରାଗିଲ କି?
ଅଭି, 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 ମୁଁ କାହାରି ଉପରେ ରାଗେ ନାହିଁ ଅଭି।
ମାମୁଁ, ମାମୁଁ, ହେଲେ ମୋ ଉପରେ ରାଗିଲେ ରାଗ ପଛେ, ମୋର କିଛି କହିବାର ନାହିଁ ମାମୁଁ।
ଅଭି, ଅଭି, ଅଭି,
ଗଲାବେଳେ ତୁମକୁ ମୁଁ ଗୋଟିଏ କଥା କହି ଯାଉଛି ମାମୁଁ। ମାମୁଁ, ଏ ସାରା ଜଗତ ଆଗରେ, ଏ ସାରା ବିଶ୍ୱ ସଂସାର ଆଗରେ ତୁମେ ଜମାରୁ ଭଲ ଲୋକ ନୁହଁ ମାମୁଁ, ତୁମେ ଜମାରୁ ଭଲ ଲୋକ ନୁହଁ, ନୁହଁ, କଦାପି ନୁହଁ।
ଅଭି, ଅଭି, ଅଭି।
ଅଭି,
ଦେଖୁଛୁ ସୁଭଦ୍ରା, ଦେଖୁଛୁ, ତୋ ପୁଅ ଭାରି ଚଗଲା ହୋଇଗଲାଣି।
ଦେଖୁଛି ଭାଇ, ତାକୁ ଦେଖୁଛି ଆଉ ତୁମକୁ ମଧ୍ୟ ଦେଖୁଛି।
ସୁଭଦ୍ରା,
ହେଲେ ଭାଇ, କାହିଁକି ଆସିଥିଲ ସେ କଥା ତ କିଛି କହିଲ ନାହିଁ।
ଆସିଥିଲି କନ୍ୟାପାତ୍ରୀ ଖୋଜିବା ପାଇଁ।
କଣ ହେଲା?
ସୁଭଦ୍ରା,
ଦ୍ୱାରିକାର ଅଷ୍ଟ ପାଟବଂଶୀ ଥାଉ ଥାଉ କୋଉଥିରେ ଆପଣଙ୍କର ଅଭାବ ପଡ଼ିଗଲା ଯେ ପୁଣି ଆପଣ ପାତ୍ରୀ ଖୋଜିବାରେ ଲାଗି ପଡ଼ିଲ ଭାଇ?
ମୋ ପାଇଁ ନୁହଁ ସୁଭଦ୍ରା, ତୋ ପୁଅ ଅଭି ପାଇଁ।
ଆଉ କାହା ପାଇଁ?
ସୁଭଦ୍ରା, ଏପରି ଆଶ୍ଚର୍ଯ୍ୟ ହୋଇ କଣ ଚାହୁଁଛୁ ସୁଭଦ୍ରା? କଣ ଦେଖୁଛୁ
ଚାହିଁଛି ଯେ ଭାଇ, ଚାହିଁଛି ତୁମର ସେଇ କପଟି ଦୁଇ ନେତ୍ରକୁ।
ସୁଭଦ୍ରା?
କୌଣସି କାର୍ଯ୍ୟରେ ଲାଭ ନଥିଲେ ଆପଣ କୌଣସିଥିରେ ହାତ ମାରନ୍ତି ନାହିଁ।
ସୁଭଦ୍ରା,
ହଠାତ୍ ହଠାତ୍ ମୋ ଅଭିଜ୍ଞତା ଆଜି କେମିତି ମନେ ପଡ଼ିଗଲା ଭାଇ, କେମିତି ମନେ ପଡ଼ିଗଲା କହିଲ?
ସୁଭଦ୍ରା,
ହାଉ ଭାଇ, ଏତେ ଦିନ ପରେ ଆସିଛ, ଚାଲ ଭାଇ ପୁରର ଭିତରକୁ ଯିବା।
ଚାଲେ ସୁଭଦ୍ରା, ଚାଲେ ସୁଭଦ୍ରା।
ଆସ ଆସ ଭାଇ।
ସମସ୍ତଙ୍କୁ ଠକି ଦେଇପାରେ, ହେଲେ ତୋତେ ନୁହଁ, ଆଉ ଶକୁନିକୁ ମଧ୍ୟ ନୁହଁ। ଆଉ ଅଳ୍ପ ଦିନ ରହିଲା ପାଣ୍ଡବମାନଙ୍କର ବନବାସର କଷ୍ଟ, ତାପରେ ଅଭିର ହୋଇବ ବିବାହ, ତାପରେ ଆରମ୍ଭ ହେବ ମହାଭାରତ ସମର। ହଁ ହଁ, ମହାଭାରତ ସମର।